କଅଁଳିଆ କଅଁଳିଆ ଖରାରେ ଏବଂ ସକାଳର ଯେଉଁ ସୁଲୁସୁଲିଆ ପବନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଦୀପ୍ତି। ତ ଯାଉ, ଆଜି ଦିନଟା କାହିଁକି ବ୍ଲଗ୍ କରିବେନି, କ'ଣ ପାଇଁ କରିବେନି, ସେଇଟା ପକେଇଥିଲି। ବାକି ସମସ୍ତଙ୍କର ମେସେଜ୍ ଆସିଲା କି ବ୍ଲଗ୍ ଛାଡ଼ନି, ବ୍ଲଗ୍ ପକେଇ ଚାଲ। ତେଣୁକରି ବ୍ଲଗ୍ ଆଉ ଛାଡ଼ି ହେବନି, ବ୍ଲଗ୍ ପକେଇବା ଆଉ ନେକ୍ସଟ କଣ୍ଟିନ୍ୟୁ ବ୍ଲଗ୍ ପଡ଼ିବ। ଆଉ ତେଣୁକରି ଆପଣମାନଙ୍କ ଭଲ ପାଇବା ସପୋର୍ଟ ସେମିତି ଥାଉ ଆଉ ଏମିତି ନୂଆ ନୂଆ ବ୍ଲଗ୍ ଏମିତି ପଡ଼ିଥାଉ। ଦେଖିବା ଆଜି ଦିନଟା କେମିତି, ଆଜି ସଣ୍ଡେ ଯେହେତୁ, ଦେଖିବା ଆଜି କ'ଣ ହେଉଛି। ଏମିତି କିଛି କାମ ବି ନାହିଁ ଆଜି ସଣ୍ଡେରେ। ଦେଖିବା ଆଜି କ'ଣ ହେଉଛି ସଣ୍ଡେରେ, ଆଜି ଦିନଟା କେମିତି କଟୁଛି। ତ ଭାଇମାନେ, ଫାଇନାଲି ଆସିଛି ଟିକେ ଶ୍ରୀ ମହାଲକ୍ଷ୍ମୀ ହଲମାର୍କ ଜୁଏଲର୍ସ ଟିକେ ଆଇଛି। ତ ଯେହେତୁ ଗୋଟେ ରୂପାର ଜିନିଷ ଦରକାର, ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ଏଇନା। ଜଣ ଆଇଛୁ ଟିକେ କିଣିବା ପାଇଁ। ଯେହେତୁ ମୋର ଆଗକୁ ଜନ୍ମଦିନ ଅଛି, ସେଥିପାଇଁ ଟିକେ ପଳେଇ ଆଇଛି ଟିକେ ଗୋଟେ କିଣିବା ପାଇଁ। ଆଉ ଦେଖିବା କିଣି ହେଉଛି ନା ନାହିଁ। ଗୋଟେ ପ୍ରଥମ ଥର ପାଇଁ ଆଇଛି କିଣିବା ପାଇଁ। ଆଉ ସୁନା ହଉ କି ରୂପା ହଉ, ଯାହା ଗୋଟେ ନେଇକି ଯିବା ଆଉ, ନା ଚାଲ। ଆମର ସାଲେପୁରରେ ଯେଉଁ ଅଛି ମହାଲକ୍ଷ୍ମୀ ହଲମାର୍କ ଜୁଏଲର୍ସ କତିରେ ପହଞ୍ଚିଯାଇଛି। ମୁଁ ଆଉ ମୋ ସାଙ୍ଗ ଏଠି ପହଞ୍ଚି ଯାଇଛୁ। ଯେହେତୁ ଦିୱାଲି ଆସୁଛି, ଭାବିଲି ଗୋଟେ କ'ଣ କିଣାକିଣି କରିବା। ତେଣୁକରି ଆସନ୍ତୁ ଟିକେ ଯିବା, ଆମର ଅଛନ୍ତି ଯେଉଁ ଓନର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ଅଛି ଡିସକାଉଣ୍ଟ ଅଛି, ଆମର ଅଫର୍ କ'ଣ ଚାଲିଛି ଦିୱାଲି ପାଇଁ, କାଳେ କିଛି ଅଫର୍ ଚାଲିଥିବ। ସେଥିପାଇଁ ଆସନ୍ତୁ ଟିକେ କଥା ହେଇଯିବା, ଆମର ଯେଉଁ ଭାଇ ଅଛନ୍ତି ତାଙ୍କ ସହିତ କଥା ହେଇଯିବା। ନା ଆଉ ରୂପା ପାଇଁ ଏଇନା କ'ଣ ଡିସକାଉଣ୍ଟ ଚାଲିଛି ବା ପୂଜା ପାଇଁ କ'ଣ ଅଫର୍ ଅଛି, ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦେବେ ଟିକେ ସବୁ।
ଅଫର୍ ହେଲା ଆମର BIS 916 gold rate ଉପରେ 4000 ଟଙ୍କା ଡିସକାଉଣ୍ଟ ଅଛି ଏବଂ ମେକିଂ ଚାର୍ଜ ଉପରେ 30% ଅଫ୍ ଅଛି ଏବଂ ଯେଉଁ BIS 916 ଉପରେ ଆମର 26 ତାରିଖ ଠାରୁ 3 ନଭେମ୍ବର ପର୍ଯ୍ୟନ୍ତ ଏହି ଡିସକାଉଣ୍ଟ ଅଫର୍ ଚାଲୁ ରହିବ।
ଲୋକେସନଟା ଭାଇ କହିଦେବେ।
ଲୋକେସନ୍ ହେଉଛି ଆପଣଙ୍କର ଜଗତପୁରରୁ ଚାନ୍ଦବାଲି ରୋଡ଼ରେ ସାଲେପୁର ବଜାରର ମାଛୁଆତି ମାର୍କେଟ ଅବସ୍ଥିତ ମହାଲକ୍ଷ୍ମୀ ହଲମାର୍କ ଜୁଏଲର୍ସ ଏବଂ ବାଜାଜ ଫାଇନାନ୍ସ ଫ୍ରଣ୍ଟ ଏବଂ SN Honda showroom ଫ୍ରଣ୍ଟରେ ମହାଲକ୍ଷ୍ମୀ ହଲମାର୍କ ଜୁଏଲର୍ସ।
ଆଉ କ'ଣ ଅଛି ଭାଇ?
ଦେଖଉଛୁ, ଦେଖିବ।
ତ ଆମେ ତ ଦେଖିଲେ ସୁନାରେ କେମିତି କ'ଣ ଅଛି ଡିସକାଉଣ୍ଟ ଅଛି। ଭାଇଙ୍କୁ ପଚାରିବା ରୂପାରେ କେମିତି କ'ଣ ଡିସକାଉଣ୍ଟ। ଭାଇ ଟିକେ ଆମକୁ ଜଣେଇଦେବେ ଟିକେ ରୂପାରେ କେମିତି ଅଛି ଡିସକାଉଣ୍ଟ।
ରୂପାରେ ଡିସକାଉଣ୍ଟ ହେଲା, ଏଇ ଯେଉଁ ପବିତ୍ର ଦୀପାବଳି ପାଇଁ ଆମେ ଡିସକାଉଣ୍ଟ ରଖିଛୁ ଯେ ପ୍ରତ୍ୟେକ 10 ଗ୍ରାମ ରୂପା ଆପଣ କିଣିଲେ ତା ଦେହରେ ଆମେ 10 ଗ୍ରାମ ରେଟ୍ ଉପରେ ଆମେ 20 ଟଙ୍କା ଡିସକାଉଣ୍ଟ ରଖିଛୁ ଏବଂ ମେକିଂ ଚାର୍ଜ ଉପରେ 50% ଫ୍ରି।
ତ ଆମ ଭିଡ଼ିଓ ମାଧ୍ୟମରେ ଯିଏ ଦେଖିକି ଆସିବେ, ତାଙ୍କ ପାଇଁ କ'ଣ କେମିତି ଅଛି ପୁଣି?
ତାଙ୍କ ପାଇଁ ଏଇ ଡିସକାଉଣ୍ଟ ଅଫର୍ ତ ଆମର 26 ତାରିଖ ଠାରୁ, 26 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଲାଗୁ ରହିଛି ଏବଂ ରହିବ। ତା ଭିତରେ ଯେଉଁ କଷ୍ଟମର ମାନେ ଆସିପାରିବେ ଆମ କତିକି, ଏବଂ ନେଇପାରିବେ। ଏଇ ଅଫରଟା ଲାଗି ରହିବ।
ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କି, ଏତେ ପୁରା ଭଲସେ ଡିଟେଲ୍ସରେ ବୁଝେଇଥିବାରୁ।
ଏବଂ ସୁନା ରୂପା ଯେହେତୁ ରେଟ୍ ବଢ଼ିଛି, ଆମେ ସେଥିପାଇଁ ଏଇ ଡିସକାଉଣ୍ଟଟା ରଖିଛୁ। ଆଉ ଯେତେ ବଢ଼ିଲେ ବି, ଆହୁରି ବଢ଼ିଲେ ବି ଏଇ ଡିସକାଉଣ୍ଟଟା ଆମର।
ତ ଫାଇନାଲି ଆମର ଏଇ ଚେନ୍ଟା ପସନ୍ଦ ହେଇଛି, ତ ଏଇ ଚେନ୍ଟା ନେବା ଆଉ।
ଏପଟେ ଗଲା ଦେଖିଲେ ଯାତ୍ରା ଘଡ଼ି ଚାଲିଛି।
ତ ଫାଇନାଲି ଏତେ ବଛା ବଛି ହେଇସାରିଲା ପରେ ମୋର ଏଇଟା ପସନ୍ଦ ଆସିଲା, ତ ଏଇଟା ନେଇକି ଯିବା ଆଉ। ମୋର ତ ରୂପା କିଣା ସରିଗଲା, ହେଇ କିଣିଦେଲି। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ ଦୋକାନକୁ। ଦେଖେଇ ଦେଉଛି ଆଉ ଥରେ ଦୋକାନଟା। ତ ଏଇ ଦୋକାନଟା। ଫାଇନାଲି ଆମେ ସବୁ କିଣାକିଣି ସରିଲା ପରେ ଖାଇବାକୁ ପଳେଇ ଆଇଲୁ। ଆଉ ମୋର ତ ଫେଭରେଟ୍ ଖାଇବା ଏଇଟା। ଆଉ ସିଏ ଆଜି ଆଇଛି, ଆଜି ଖାଇବା ପାଇଁ ଆଇଛି।
ସାଧା ପାଟି।
ସାଧା ପାଟି, ସେ ତାର ସାଧା ବିରିୟାନୀ। ଆଉ ମୋର ଟିକେ, ଆମର ଟିକେ ଆଇଁଷିଆ ଲୋକ ତ, ସେଥିପାଇଁ ଆଇଁଷ ବିରିୟାନୀ। ତ ଖାଇଦେଇକି ପୁଣି ଯିବା ଘରକୁ, ଡାଇରେକ୍ଟ ଘରକୁ। ଆଉ ଚାଲ ଟିକେ ଖାଇଦେବା, ଟିକେ ଟିକେ ଖାଇବା ଆସ। ନା, ଚିକେନ୍ ସିଝି ବିରିୟାନୀ ମୁଁ ଖାଉଥିଲି। ଆଉ ଦେଖ ମସଲା, ଦେଖ ଆଙ୍କର ପ୍ରବଳ ଦେଖାଯାଏ ନା ହାତରେ ଦେଖ ମସଲା ଫସଲା ପୁରା ଲାଗିଯାଉଛି ହାତରେ। ତାପରେ ଚିକେନ୍ ସିଝିନି, କଞ୍ଚଳିଆ କଞ୍ଚଳିଆ। ଆଉ ସିଏ ତାର ତ ସାଧା ପାଟି, ତାର ଟେନସନ୍ ନାହିଁ। ଆଉ ମୋର ଦେଖ ଏତେ ମସଲା, ମସଲା ଏତେ ବହୁତ ମସଲା। ତାପରେ ଚିକେନ୍ ଟିକେ ସିଝିନି, ଆହୁରି ସିଝି ସାରିଲା। ତ ଦେଖାଯାଉ, ଏଠି କାହିଁ ଠିକ୍ ଠାକ୍ ଲାଗୁନି।
ଏ ଦେଖ, ଆମର ପିଲାକୁ ପ୍ରବଳ ଭୋକ। ଏ ହେ ନାଗିଲା କୋଉଠି ବୋଧେ, ଆଉ ଯାଉନି ଆଉ। ଭୋକ ପ୍ରବଳ, ଗଣ୍ଠି ଦୁର୍ବଳ, କ'ଣ କରିବ? ସାଙ୍ଗର ମୋର ମନ ଦୁଃଖ, ତାକୁ ଓରିଜିନାଲ୍ କି ଡୁପ୍ଲିକେଟ୍ ମିଳିଛି ଜାଣିପାରୁନି। କି ଭୋକରେ ଭାଇ!
ଘରେ ପହଞ୍ଚିଲି, ମୋର ତ ଖାଇବା ପିଇବା ଅଲରେଡ଼ି ସରିଯାଇଛି। ବାକି ଯାଉଛି ନା ଟିକେ ଶୋଇବି, ପୁଣି 4ଟା ବେଳକୁ ଅଛି ବ୍ଲଗିଂ ହେବ। ଆଉ ପୁରା ଗାଧୁଆ ପାଧୁଆ ହେଇନି, କିନ୍ତୁ ଖାଇବା ପିଇବା ସରିଗଲାଣି। ତ ଯାଉ, ମୋତେ ତ ଭାଇ ମିଳିଗଲା, ପୁରା ଭଲ ରେଟ୍ରେ ମିଳିଛି ଏଇଟା ମିଳିଗଲା। ମୁଁ ଯାଉଛି ଏଇନା ଖାଇ ପିଇକି ଶୋଇବି। ଶୋଇକି ଯାଇ 4ଟା ବେଳେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆଉ ଲାଗୁଛି ବ୍ଲଗ୍ଟା ବହୁତ ଲମ୍ବା ହେବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି।